ଦୃଶ୍ୟର ଭିଡ଼ିଓ ଲଙ୍କାପୋଡ଼ିର କିଛି ହେଉଛନ୍ତି ଆମର ଦୁର୍ଯ୍ୟ ଭାଇ ରାବଣ, ମନ୍ଦୋଦରୀ ରୋଲ କରୁଛନ୍ତି ଟୁକୁ ଭାଇ। ଆଉ ଲଙ୍କାପୋଡ଼ି ଦୃଶ୍ୟର କିଛି ମୁଁ ଦେଖେଇବି, ଦେଖନ୍ତୁ। ଏ ଦୁର୍ଯ୍ୟୋଧନ ଭାଇ, ଏ ଟୁକୁ ଭାଇ ଆଉ ରାଜା ରାଣୀ ଆମର ପୁରା ଫିଟ୍, ପୁରା ମ୍ୟାଚ୍ କରିକି ଅଛନ୍ତି। କି ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆଉ ଭାଇଙ୍କର ବି ଗୋଟେ ଚ୍ୟାନେଲ୍ ଅଛି ମୋ ଦୁର୍ଯ୍ୟ ଭାଇଙ୍କର, ଆଉ ତାଙ୍କ ଚ୍ୟାନେଲ୍କୁ ବି ଲାଇକ୍ କରିବେ। ଆଉ ମୋ ଟୁକୁ ଭାଇର ବି ଗୋଟେ ଚ୍ୟାନେଲ୍ ଅଛି। ଆମ ସମସ୍ତଙ୍କର ଗୋଟେ ଗୋଟେ ଚ୍ୟାନେଲ୍। ଆଉ ଦେଖନ୍ତୁ ତାଙ୍କ ଫିଟିଂ, ବହୁତ ସୁନ୍ଦର ଫିଟିଂ। ହେଉଛନ୍ତି ଗୌରା ଭାଇ, କାଳୀ ଭୂମିକାରେ ଯାଇଥିଲେ। ଗୌରା ଓଇ। ହଉ ତ ହନୁମାନ ଆସୁଛନ୍ତି ସିନିରୁ। ଆଉ ସିପୁନ ଭାଇ, ଆଉ ଏ ହେଉଛନ୍ତି ଗୌରା ଭାଇ, ଯିଏକି କାଳୀ ଭୂମିକା କରୁଛନ୍ତି ଲଙ୍କାପୋଡ଼ି ବିଷୟର। ଆଉ ଲଙ୍କାପୋଡ଼ି ବିଷୟର ତ ମୁଁ ଟୋଟାଲ୍ ଭିଡ଼ିଓ ଗୋଟେ ଦେବି। ଦେଖନ୍ତୁ ଗୌରାଙ୍ଗ ଭାଇ କାଳୀ ଭୂମିକାରେ କି ସୁନ୍ଦର ଦେଖାଯାଉଛନ୍ତି। ଆଉ ଲବକୁଶର ତ ଆମର ଜାଣିଥିବେ ଶତ୍ରୁଘ୍ନ। ହାଏ ହାଏ ଫ୍ରେଣ୍ଡସ୍, ଯାତ୍ରା ତରଙ୍ଗର କଳାକାର ମନୋଜ ସୁମନ। ଆମେ କମେଡ଼ି ସିନେମା ଯାଇଥିଲୁ ଗରୁଡ଼ ସିନି। ଆମ ଗାଈ ଗୋଠ ଚରିବା ପାଇଁ, ରାଜାଙ୍କର ଗାଈ। ଆଉ ଗାଈ ଚରିକି ବର୍ତ୍ତମାନ ଆସିଲୁ। ହନୁମାନ ଗାଈ ଗୋଠରେ ବସିକି ବର୍ତ୍ତମାନ ଲଙ୍କା ପ୍ରବେଶ କରିଗଲାଣି। ଆଉ ଆମେ କ'ଣ କହିବୁ? ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, କମେଣ୍ଟ ବି କର। ଅସୁରୁଣୀ ଯିବା ପାଇଁ ଆମର ରେଡ଼ି ହେଇଗଲେଣି। ଆଉ ମୁଁ ତ ଜାଣିଥିବା ମୋତେ ମନୋଜ ଲବକୁଶର ଲକ୍ଷ୍ମଣ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଭାଇ, ଆପଣମାନଙ୍କୁ ମାଇ ରିକ୍ୱେଷ୍ଟ। ଦେଖନ୍ତୁ ସୁମନ୍ତ ଭାଇ ଅସୁରୁଣୀ ପାଇଁ ପୁରା। ଦେଖି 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 ଦେଖ ଏ ନଣ୍ଡୁ। ଚାରି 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 ଜଣ ଧାଡ଼ି ଛିଡ଼ା ହେଲା, ଧାଡ଼ି ନଣ୍ଡୁ। ଦେଖନ୍ତୁ, ଏ ହେଉଛନ୍ତି ଆମ ତରଙ୍ଗ ପରିବାରର ଅସୁରୁଣୀ ଷ୍ଟାଫ ଝିଅ। ଦେଖନ୍ତୁ, ଅସ୍ତ୍ର ଶସ୍ତ୍ର ବି ତାଙ୍କର ଯୋଗାଡ଼ ଅଛି, ଯିଏ ଯେଉଁ ଅସ୍ତ୍ର ଧରିବା କଥା। କି ସୁନ୍ଦର ରୂପରେ ଅଛନ୍ତି ସମସ୍ତେ। ଏ ନଣ୍ଡୁ ଭାଇ, ତାଙ୍କର କି ରୂପ ଦେଖ, ଅସୁରୁଣୀ ରୂପ। ଇଏ ଗୌରାଙ୍ଗ ଭାଇ, ଆଉ ଇଏ ସୁକୁଟା ଭାଇ, ଆଉ ତାଙ୍କ ପାଖରେ ଅଛନ୍ତି ଆମ ସାନ ଭଉଣୀ। ତାଙ୍କ ଭିତରେ ସେ ଅସୁରୁଣୀର ରୂପ ତ ଜାଣିଥିବ, ଇଏ ବି ହଉଛନ୍ତି। ତାଙ୍କ ଭିତରେ ସେ ଲାଗି ଯାଉଛନ୍ତି। ଏକାଠି ଭେଟ ହେବେ ଆଜି ରାବଣ ହନୁମାନ, ଲଙ୍କା ପୋଡ଼ି ବିଷୟ ହବ। ଯାଇଥିଲେ। ଏ ହେଉଛନ୍ତି ଅସୁର ତରଙ୍ଗର। ଅସୁର ସାଙ୍ଗରେ ଅସୁର ପରିବାର ଅଛନ୍ତି ଅସୁର। ଦେଖନ୍ତୁ ଏ ଟିମା ଭାଇ ଅସୁରରେ ଯିବେ। ହେଉଛନ୍ତି ଆମର ବିଭୀଷଣ, ଲଙ୍କାପୋଡ଼ି ବିଷୟର ଟୁକୁ ଭାଇ ମନ୍ଦିର ଯାଇଥିଲେ, ତାପରେ ବିଭୀଷଣ ଯାଉଛନ୍ତି।
ଲଙ୍କାପଡ଼ିର ଦୁଇ ଭାଇ ହେଉଛନ୍ତି, ବଡ଼ ଭାଇ ରାବଣ, ତାଙ୍କ ସାଙ୍ଗରେ ଅଛନ୍ତି ଆମର ବିଭୀଷଣ, ଟୁକୁ ଭାଇ। ଆଉ ସେ ତାଙ୍କ ଲଙ୍କାପଡ଼ି ଦୃଶ୍ୟର କଳା ଯେପରି ବି ଲିଭେଇବା କଥା ସେପରି ସେ କରୁଛନ୍ତି ରୋଲ। ଆଉ ଯାତ୍ରା ତରଙ୍ଗ ପରିବାର ତ ଆପଣ ସମସ୍ତେ ଜାଣିଛନ୍ତି, ସୂର୍ଯ୍ୟ ଭାଇକୁ ଚିହ୍ନିଛନ୍ତି, ଟୁକୁ ଭାଇକୁ ବି ଚିହ୍ନିଛନ୍ତି। ତା ନାଟକ ସେ ଜାରି ରଖିଛନ୍ତି। ଆଉ ଆମେ ଯାତ୍ରା ତରଙ୍ଗର କଳାକାର। ଆଉ ଏ ହେଉଛି ଆମର ଲଙ୍କାପୁରୀର ଫ୍ୟାମିଲି। ହେଉଛନ୍ତି ମୋର ପିତା ରାବଣ, ତାଙ୍କ ପୁତ୍ର ଇନ୍ଦ୍ରଜିତ ଏବଂ ହେଉଛନ୍ତି ଦାଦା ବିଭୀଷଣ। ଆଉ କଳାକୁ ତ ଏମିତି ଆମେ ଜାରି ରଖିଛୁ। ଆଉ ଆମେ ଆପଣମାନଙ୍କୁ କ'ଣ କହିବୁ, ସବୁଦିନ ଭିଡ଼ିଓ ଅପଲୋଡ଼ କରୁଛୁ। ଆଉ ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ସୂର୍ଯ୍ୟ ଭାଇ, ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ନାଁ ହେଉଛି ଯାତ୍ରା ତରଙ୍ଗ। ବାବା ଗଡ଼ିକେଶ୍ୱର ନାଟ୍ୟ ସଂଘ ଚ୍ୟାନେଲ୍ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଏ ତ ଟୁକୁ ଭାଇ, ଆମ ଚ୍ୟାନେଲ୍ ବି ଆପଣ ଜାଣିଥିବେ, ଓଡ଼ିଆ ଟୋକା ଚ୍ୟାନେଲ୍। ଆମ ଚ୍ୟାନେଲ୍ ମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆମ ଭିଡ଼ିଓ ଦେଖନ୍ତୁ, ଇଏ ଆମ ଟୋଟାଲ ଯାତ୍ରା ତରଙ୍ଗ ପରିବାରର ମାଲିକ, ଯିଏକି ଆପଣମାନେ ତାଙ୍କୁ ଜାଣିଛନ୍ତି ଭଲ ଭାବେ। ଦୀର୍ଘ 5 ବର୍ଷ ଧରି ନାଟକକୁ ଆମର ଜାରି ରଖିଛନ୍ତି। କେତେ ଝଡ଼ ଝଞ୍ଜା ଦୁଃଖ ସବୁକିଛି ସମ୍ଭାଳିକି ସେ ଅତି ଛୋଟ ହେଲେ ବି ବହୁତ ବଡ଼ କାମଟିଏ କରିଛନ୍ତି, ବଡ଼ ପୋଷ୍ଟଟିଏ ପାଇଛନ୍ତି। ସେ ଭଗବାନଙ୍କର ଆଶୀର୍ବାଦରେ ସେ ଯାତ୍ରା ତରଙ୍ଗ ପରିବାରକୁ ଚଳାଉଛନ୍ତି। ଆଉ ଗତ 2 ମାସ ହେଲା ତାଙ୍କର ଆକ୍ସିଡେଣ୍ଟ ହୋଇଥିଲା। ସେ ଭଗବାନଙ୍କ ଆଶୀର୍ବାଦରୁ, ରଘୁନାଥଙ୍କ ଆଶୀର୍ବାଦରୁ ସେ ବର୍ତ୍ତମାନ ସୁସ୍ଥ ଅବସ୍ଥାରେ ଭୁବନେଶ୍ୱରରୁ ଫେରିଛନ୍ତି। ଆଉ ଭଗବାନଙ୍କୁ ଆମେ ଏତିକି କରୁଣା କରିକି ବିନତି କରୁଛୁ, ତାଙ୍କ ଦେହ ପୁରା ସୁସ୍ଥ କରିଦିଅନ୍ତୁ ସେ ରଘୁନାଥ ବାବା ଗଡ଼ିକେଶ୍ୱର। ସେ କେମିତି ଭଲ ହେଇକି ପୁରା ଟୋଟାଲ ମେମ୍ବରକୁ ଆମର ଠିକ୍ରେ ଚଳେଇବେ, କେମିତି ଠିକ୍ରେ ଟୋଟାଲ ଦାୟିତ୍ୱ ନେବେ। ଆଉ ଯାତ୍ରା ପରିବାରର ରିସ୍କ ଟୋଟାଲ ଯେମିତି ତାଙ୍କ ମୁଣ୍ଡରେ ସବୁ ଅଛି। ଏତେ ବଡ଼ କଳାକୁ ସମ୍ଭାଳୁଛନ୍ତି ସିଏ, ଏତେ ପିଲା ମଣିଷମାନଙ୍କୁ ଚଳେଇବା ତ ବହୁତ କଷ୍ଟ, କିନ୍ତୁ ସେ ତଥାପି ଚଳେଇକି ଜାରି ରଖିକି ପ୍ରତି ଗାଁରେ ପ୍ରୋଗ୍ରାମ ସବୁଠି ଝଡ଼ ଝଞ୍ଜା ଅଛି, ଚଳେଇକି ଯାତ୍ରା ବଡ଼ିକି ଆମର ଚଳାଉଛନ୍ତି। ଆଉ ଯାତ୍ରା ତରଙ୍ଗ କଳାକାର ଆଜି ବାଲିବଧ ନାଟକର ଶେଷ ଦୃଶ୍ୟ ଅଛି। ଆଉ ଦୁଇଟା ସିନ୍। ଆଜି ଆମେ କୁଞ୍ଜବନ ଯିବୁ, ସେଠି ଲବକୁଶ ନାଟକ ପରିବେଷଣ ହେବ। ଆପଣମାନେ ଦେଖିବାକୁ ଚାହିଁବେ କି 11/10, 11/11/2021ରେ କୁଞ୍ଜବନ ଲବକୁଶ ନାଟକ ପରିବେଷଣ ହେବ।